ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ, ହସ ଖୁସି ଆଉ ଭକ୍ତିର ପରିବେଶ। ମା ହିଙ୍ଗୁଳାଙ୍କ ବିଶ୍ୱ ପ୍ରସିଦ୍ଧ ଯାତ୍ରା ଷଷ୍ଠ ଦିନର ସନ୍ଧ୍ୟା ଏତେ ଭୟଙ୍କର ହେବ ବୋଲି। ତାଳଚେର ଗୋପାଳ ପ୍ରସାଦ ପୀଠରେ ଚାଲୁଥିବା ଡ୍ରାଗନ ଦୋଳି ହଠାତ୍ ପାଲଟିଗଲା ମରଣ ଦୋଳି। ଦର୍ଶକ ବନ୍ଧୁ, ଗତକାଲିର ସନ୍ଧ୍ୟାରେ ଯାତ୍ରା ପଡ଼ିଆରେ ଥିଲା ପ୍ରବଳ ଭିଡ଼। ଲୋକମାନେ ଆନନ୍ଦରେ ଡ୍ରାଗନ ଦୋଳିର ମଜା ନେଉଥିଲେ। ପ୍ରାୟ 10 ଫୁଟ ଉପରୁ ଏହାର ଏକ ଅଂଶ ଛିଡ଼ି ଯାଇଥିଲା। କିଛି ବୁଝିବା ଆଗରୁ ଦୋଳିର କ୍ୟାବିନ୍ ସିଧା ତଳକୁ ଖସି ପଡ଼ିଥିଲା। ପୁରା ପଡ଼ିଆ ଚିତ୍କାରରେ ଫାଟି ପଡ଼ିଥିଲା। ଏହି ଦୁର୍ଘଟଣାରେ ଚାରିଜଣ ମହିଳା ଗୁରୁତର ଭାବେ ଆହତ ହୋଇଛନ୍ତି। ହଁ ଆଜ୍ଞା, ମାଙ୍କ ଯାତ୍ରା ଭକ୍ତି ଓ ବିଶ୍ୱାସର ପ୍ରତୀକ, କିନ୍ତୁ ଆୟୋଜକଙ୍କ ସାମାନ୍ୟ ଅସାବଧାନତା ଶତାଧିକ ଲୋକଙ୍କ ଜୀବନକୁ ବିପଦକୁ ଠେଲି ଦେଇଛି। ଜଗତ ଜନନୀ ମା ହିଙ୍ଗୁଳାଙ୍କର ଷଷ୍ଠ ଦିନ ଯାତ୍ରାରେ ବଡ଼ ଅଘଟଣ ଦେଖିବାକୁ ମିଳିଛି। ଡ୍ରାଗନ ଦୋଳି ଛିଡ଼ି ଚାରିଜଣ ଗୁରୁତର ଭାବରେ ଆହତ ହୋଇଥିବା ସୂଚନା ମିଳିଛି। ଅନୁଗୁଳ ଜିଲ୍ଲାର ତାଳଚେର ବ୍ଲକ ଅନ୍ତର୍ଗତ ଗୋପାଳ ପ୍ରସାଦରେ ମା ହିଙ୍ଗୁଳାଙ୍କ ଯାତ୍ରା ଚାଲିଥିବା ବେଳେ ଏଭଳି ଏକ ଅଘଟଣ ଘଟିଛି। ଦୋଳି ଛିଡ଼ିବା ପରେ ସମସ୍ତେ ତଳେ ପଡ଼ିଯାଇଥିବା ବେଳେ ଚାରି ଜଣ ଗୁରୁତର ହୋଇଛନ୍ତି। ସଙ୍ଗେ ସଙ୍ଗେ ଗୁରୁତର ଆହତଙ୍କୁ ପବିତ୍ର ମୋହନ ହସ୍ପିଟାଲ ଚିକିତ୍ସା ପାଇଁ ଭର୍ତ୍ତି କରିଥିବା ସୂଚନା ମିଳିଛି। ଦର୍ଶକ ବନ୍ଧୁ, ମାଙ୍କ ଯାତ୍ରା ଭକ୍ତି ଓ ବିଶ୍ୱାସର ପ୍ରତୀକ, କିନ୍ତୁ ଆୟୋଜକଙ୍କ ସାମାନ୍ୟ ଅସାବଧାନତା ଶତାଧିକ ଲୋକଙ୍କ ଜୀବନକୁ ବିପଦକୁ ଠେଲି ଦେଇଛି। ସେପଟେ ଏହି ଘଟଣାର ତଦନ୍ତ ଚାଲିଛି ସତ, କିନ୍ତୁ ଭକ୍ତଙ୍କ ମନରେ ଖେଳି ଯାଇଛି କୋକୁଆ ଭୟ। ଅନୁଗୁଳରୁ ସିପନ ସାହୁଙ୍କ ସହ ଆଦିତ୍ୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।